ଦେଖନ୍ତୁ, ହଁ, ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ବାହାରିଲାଣି, ଆମ ପାଖରେ ବି ଖବର ଅଛି। କିନ୍ତୁ ସେଗୁଡ଼ାକ ସବୁ ସର୍ଭିଲାନ୍ସ ଦ୍ୱାରା ଯେଉଁ ଏୟାରପୋର୍ଟରେ ଜଣାପଡ଼ୁଛି, ସେମାନେ ସବୁ ବାହାରୁ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର। ଏପର୍ଯ୍ୟନ୍ତ ଓଡ଼ିଶାରେ ଆମର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଓମିକ୍ରନ୍ ଚିହ୍ନଟ ହୋଇନି। ତେଣୁ ଯେତେବେଳେ ଚିହ୍ନଟ ହେବ, ଆମେ ସେଥିପାଇଁ ସଜାଗ ଅଛୁ। ତେଣୁ ଏଥିରେ ଜନସାଧାରଣ କୌଣସି ଭୟଭୀତ ହେବା ଦରକାର ନାହିଁ, କାରଣ ଓମିକ୍ରନ୍ ଯଦିଓ ସ୍ପ୍ରେଡ୍ ଶୀଘ୍ର ହେଉଛି ଆଉ ରିଇନଫେକ୍ସନ୍ ହେଉଛି, କିନ୍ତୁ ତା'ର ଇନଫେକ୍ଟିଭିଟିଟା ଆଉ ସେତେ ଗୁରୁତର ନୁହଁ ବୋଲି ଏପର୍ଯ୍ୟନ୍ତ ବି ବୈଜ୍ଞାନିକମାନେ କହି ଆସୁଛନ୍ତି। ଆପଣମାନେ ବି ଜାଣୁଛନ୍ତି ଯେ କୌଣସି ଜାଗାରେ ଏମିତି ଗୁରୁତର ଇନଫେକ୍ସନ୍ ଡେଲ୍ଟା ଭଳିଆ କରୁନି, ଯେଉଁଥିରେ କି ଆମେ ଆତଙ୍କିତ ହେବା କଥା। ତେଣୁ ଏଇ ଦୃଷ୍ଟିରୁ ଓମିକ୍ରନ୍ ଯଦିଓ ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ, ତେଣୁ ଜନସାଧାରଣମାନେ କୌଣସି ପ୍ରକାର ଆତଙ୍କିତ ହେବା ଉଚିତ ନୁହେଁ।
କେତେ ସାମ୍ପୁଲ ଜିନୋମ୍ ସିକ୍ୱେନ୍ସ ପାଇଁ ସାର୍ ଯାଇଛି ସାର୍?
ଏପର୍ଯ୍ୟନ୍ତ ଜିନୋମ୍ ସିକ୍ୱେନ୍ସ ପାଇଁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଡାଟା ନାହିଁ, କିନ୍ତୁ ଯାହା ଯେଉଁ 246 ଯାଇଥିଲା, ସେଇଟା ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ମାନଙ୍କର ନୁହଁ, କ୍ଲଷ୍ଟର ଇନଫେକ୍ସନ୍ରୁ ବି ଯାଇଥିଲା। ଏପର୍ଯ୍ୟନ୍ତ କିନ୍ତୁ ସେ ଟେଷ୍ଟିଂ ହେବା ପରେ କୌଣସି ଲୋକଙ୍କର ପଜିଟିଭ୍ ଆସିନି। କାରଣ ସେ ଯେଉଁମାନେ ସବୁ ଆସିଥିଲେ, ସେମାନଙ୍କ ସବୁ ଡିଷ୍ଟ୍ରିକ୍ଟ ଅଥରିଟିକି ଆମର ଇନଫର୍ମେସନ୍ ଯାଉଛି। ଇନଫର୍ମେସନ୍ ଗଲା ପରେ ସେମାନେ ତାକୁ ଟ୍ରେସ୍ କରିକିରି, ସର୍ଭିଲାନ୍ସ କରିକିରି ଟେଷ୍ଟିଂ ପାଇଁ ପଠାଉଛନ୍ତି। ଏପର୍ଯ୍ୟନ୍ତ କିନ୍ତୁ ସେ ସବୁ ଓମିକ୍ରନ୍ ଚିହ୍ନଟ ଏପର୍ଯ୍ୟନ୍ତ ଆମର ଓଡ଼ିଶାରେ ନା, ଏପର୍ଯ୍ୟନ୍ତ କିଛି ପଜିଟିଭ ଚିହ୍ନଟ ହେଇନି।
ସେମାନଙ୍କ ଭିତରୁ କିଛି ପଜିଟିଭ ଚିହ୍ନଟ ହେଇଛି?
ଯେଉଁ ଲୋକମାନେ ଚିହ୍ନଟ ହେଉଛନ୍ତି, ସେମାନେ ଏୟାରପୋର୍ଟରେ ଚିହ୍ନଟ ହେଉଛନ୍ତି ତାଙ୍କର RT-PCR ଟେଷ୍ଟରେ। ସେମାନଙ୍କୁ କଡ଼ାକଡ଼ି ଭାବରେ ସେ ମାନେ ସରକାର ତାଙ୍କ ପ୍ରତି ଦୃଷ୍ଟି ରଖୁଛନ୍ତି। ତେଣୁ ବର୍ତ୍ତମାନ ଯଦିଓ ଆମର ସବୁ ବର୍ଡ଼ର ଡିଷ୍ଟ୍ରିକ୍ଟ ଖବର ଯାଇଛି ଡିଷ୍ଟ୍ରିକ୍ଟ ଅଥରିଟିକି, ତଥାପି ସେ ଯେଉଁ ସର୍ଭିଲାନ୍ସଟା ବର୍ତ୍ତମାନ ଇଏ ଆମର ଓଡ଼ିଶାରେ କାର୍ଯ୍ୟକାରୀ ତ ହେଉଛି, କିନ୍ତୁ ତା'ର କୌଣସି ଗୁରୁତ୍ୱ ବର୍ତ୍ତମାନ ନାହିଁ। କାରଣ ଯେହେତୁ ସେଗୁଡ଼ାକ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲରଙ୍କର ଟେଷ୍ଟିଂ ହେଉଛି, ସେମାନଙ୍କୁ ସର୍ଭିଲାନ୍ସ କରିକିରି ତାଙ୍କୁ ହୋମ୍ ଆଇସୋଲେସନ୍ କିମ୍ବା ଇଏରେ ରଖାଯାଉଛି। ବର୍ତ୍ତମାନ ଓପନ୍ ବର୍ଡ଼ର କେସ୍ରେ ସେ ଜିନିଷଟାର ଗୁରୁତ୍ୱ ବର୍ତ୍ତମାନ ନାହିଁ।
ସାର୍, ସ୍କୁଲ ମାନଙ୍କରେ ଛୁଆ ଚିହ୍ନଟ ହେଉଛନ୍ତି?
ହଁ।
ତା ପାଇଁ କ'ଣ ସାର୍?
ସ୍କୁଲ ମାନଙ୍କରେ ଯେଉଁ ସେଥିପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ତାଙ୍କର ଗାଇଡ଼ଲାଇନ୍ ଇଏ ପ୍ରସ୍ତୁତ କରି ରଖିଛନ୍ତି। ସେମାନଙ୍କୁ ମଧ୍ୟ ବର୍ତ୍ତମାନ କଡ଼ାକଡ଼ି କରାଯାଉଛି ସେ ଯେଉଁ ଗାଇଡ଼ଲାଇନ୍ ମାନିବା ପାଇଁ। ତେଣୁ ଆପଣ ତାପରେ ଦେଖିଥିବେ, ସେ ସଂଖ୍ୟା ବର୍ତ୍ତମାନ ଟିକେ ବି କମିଯାଇଛି। ଯେଉଁ ପ୍ରଥମ 15 ଦିନ ଭିତରେ ଯେମିତି ଇଏ ରହୁଥିଲା ସେ କ୍ଲଷ୍ଟର ଇନଫେକ୍ସନ୍, ବର୍ତ୍ତମାନ ସେଇଟା ଆଉ ମୁଁ ଲାଷ୍ଟ 5 ଦିନ ଭିତରେ ବୋଧହୁଏ ନା ହେଇନାହିଁ। ନା, ସେଇଟା ଆକ୍ଚୁଆଲି ଥାର୍ଡ଼ ୱେଭ୍ ନୁହଁ। ୱେଭ୍ ମାନେ ଆପଣ ଜାଣୁଛନ୍ତି, sudden increase in number within a very short time. ଏବେ ଯେମିତି ସବୁ ସେଇଟା ସବୁ ଇନଫେକ୍ସନ୍ କିମ୍ବା ରିଇନଫେକ୍ସନ୍ରେ ସୀମିତ ରହୁଛି, ସେଇଟା ଥାର୍ଡ଼ ୱେଭ୍ ନୁହଁ।
ସାର୍, ଏବେ ଯାହାର ପଜିଟିଭ ବାହାରୁଛି, ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଉଛି?
ନା, ଯାହାର ପଜିଟିଭ୍ ବାହାରୁଛି, ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ହେଉନି। କେବଳ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆଉ ଯେଉଁ କ୍ଲଷ୍ଟର ସବୁ ବାହାରୁଛି, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ହେଉଛି।